ଆଜିର ଏ ଭିଡ଼ିଓରେ ଆପଣ ଜାଣିବେ ନିଜର ମୋବାଇଲର ଲକ୍ ସ୍କ୍ରିନ୍ ଉପରେ କିଭଳି ନିଜ ନାଁ ଲେଖିବେ। ଯେମିତିକି ଏବେ ଦେଖିପାରୁଥିବେ, ଲକ୍ ସ୍କ୍ରିନ୍ ଉପରେ ଆମ ଚ୍ୟାନେଲ୍ ନାଁ ଲେଖା ହେଇଛି। ସେଇଭଳି ଆପଣ ଚାହିଁଲେ ନିଜର ନାଁ ବା ଆଉ ଯେକୌଣସି ନାମ ଲେଖିପାରିବେ। ଏଥିପାଇଁ ନିଜ ଫୋନ୍ର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ ହେଇଯିବା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ। ଏଠି ଗୋଟେ ଅପସନ୍ ଥିବ ଲକ୍ ସ୍କ୍ରିନ୍, ୟା ଉପରେ କ୍ଲିକ୍ କରିବେ। ତାପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବେ। ଏଠି ଗୋଟେ ଲେଖା ଥିବ ଲକ୍ ସ୍କ୍ରିନ୍ କ୍ଲକ୍ ଫର୍ମାଟ୍, ୟା ଉପରେ କ୍ଲିକ୍ କରିବେ। ଏହାପରେ ତଳକୁ ଦେଖିବେ, ଲେଖା ଅଛି ଲକ୍ ସ୍କ୍ରିନ୍ ଓନର୍ ଇନଫୋ, ୟା ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସର୍ବପ୍ରଥମେ ତ ଏଟାକୁ ଅନ୍ କରିବେ। ଅନ୍ କଲା ପରେ ଏଇ ବକ୍ସ ଭିତରେ ଯାହା ବି ଦେଖିବାକୁ ଚାହୁଁଛନ୍ତି, ଲକ୍ ସ୍କ୍ରିନ୍ରେ ଚାହୁଁଛନ୍ତି ଯାହା ବି ଦେଖିବା ପାଇଁ, ସେଇଟା ଲେଖିବେ। ଲେଖି ସାରିବା ପରେ ତଳେ ଓକେ ବଟନ୍ରେ କ୍ଲିକ୍ କରିବେ। ଏତିକି କରିବା ପରେ ଆପଣ ଦେଖିବେ ଲକ୍ ସ୍କ୍ରିନ୍ରେ ସେଇଆ ଲେଖି ହେଇଯିବ ଯାହା ଆପଣ ସେଠି ସେଟ୍ କରିବେ। ଏହିଭଳି ନୂଆ ନୂଆ ଟିପ୍ସ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।